ପୋଲିସ କବଜାରେ ଜମି ପୋଜେସନ ଗ୍ୟାଙ୍ଗ। ଚାରି ଜଣ ବାଉନ୍ସର ସମେତ ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ରହିଥିବା ନିଶାଡିଙ୍କୁ ମଧ୍ୟ ଗିରଫ କରାଯାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ। ମାନସ ବେହେରା ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମାନସଙ୍କର ଜମିକୁ ରାତିରେ କିଛି ଲୋକ ଧମକ ଦେଇ ଧକ୍କା ମରାଯାଇଥିବା ଅଭିଯୋଗ ହୋଇଥିଲା। ଦୁଇଟା କନଷ୍ଟ୍ରକ୍ସନ ସଂସ୍ଥା ମଧ୍ୟରେ ବିବାଦକୁ କେନ୍ଦ୍ର କରି ଏ ଘଟଣା ସାମ୍ନାକୁ ଆସିଥିଲା। ବାଉନ୍ସର ଲଗାଇ ମାନସ ବେହେରାଙ୍କୁ ବାହାର କରି ଜମି ଅନ୍ୟ ଲୋକଙ୍କୁ ପୋଜେସନ ଦିଆଯାଇଥିଲା। ଗିରଫ ଅଭିଯୁକ୍ତମାନେ ନିଜକୁ ଲୋକାଲ ଲୋକ ଓ ଦାଦା କହି ସେ ଅଞ୍ଚଳରେ ଦବଦବା ଦେଖାଉଥିଲେ। ଗିରଫ ବାଉନ୍ସର ହେଉଛନ୍ତି ପଦିଆ ସାହୁ, ଚିକୁ, ସତ୍ୟବ୍ରତ ବେହେରା, ସମୀର ବାରିକ। ଏ ଘଟଣାରେ ଅଜିତ ମହାନ୍ତି ମୁଖ୍ୟ ଅଭିଯୁକ୍ତ ଥିବାବେଳେ ଏମାନଙ୍କୁ ବ୍ୟବହାର କରାଯାଉଥିଲା। ଲୋକଙ୍କୁ ସୁଧରେ ପଇସା ଦେବା, ଭୟ ଦେଖାଇବା ଭଳି କାମ କରୁଥିଲେ ଏ ଗ୍ୟାଙ୍ଗ। ଅଭିଯୁକ୍ତଙ୍କ ପାଖରୁ 16,000 ଟଙ୍କା ଜବତ କରାଯାଇଥିବା ବେଳେ ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି।
ପଦିଆ ସାହୁ, ଏହାର ଘର ହେଉଛି ଗାଡ଼କନା। ରଶ୍ମି ପରିଡ଼ା ଆଲିଆସ୍ ଚିକୁ, ତାର ଘର ହେଉଛି ପଟିଆ। ସତ୍ୟବ୍ରତ ବେହେରା, ତାର ଘର ହେଉଛି ଅନ୍ଧାରୁଆ, ୟାକୁ ନନ୍ଦା ମଧ୍ୟ କହୁଛନ୍ତି। ଆଉ ସମୀର ବାରିକ ଆଲିଆସ୍ ମୁନ୍ନା, ସିଏ ମଧ୍ୟ ଅନ୍ଧାରୁଆର ବାସୀ ଅଛି। ଏମାନଙ୍କୁ ଜଣେ ଅଜିତ ମହାନ୍ତି କରିକି ବ୍ୟକ୍ତି, ଯୋ କି ଶୁଭମ କନଷ୍ଟ୍ରକ୍ସନରେ କାମ କରୁଥିଲା, ସିଏ ଏଙ୍ଗେଜ କରିଛି ଆଉ ତାକୁ କହିଛି କି ସେ ଜାଗାରେ ଆମେ କେମିତି ପୋଜିସନ ପାଇପାରିବା। ଆହୁରି ଅନ୍ୟ ଏମାନଙ୍କର ଯେଉଁ ସାଙ୍ଗସାଥି ଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଇଏ 5 ଜଣକୁ ଏବେ ସୁଦ୍ଧା ପୋଲିସ ଡିଟେନ୍ କରିବାର ସକ୍ଷମ ହେଇଛି। ଏମାନଙ୍କର ଯାହା ଆମେ ଆହୁରି ଇନକ୍ୱାରି କଲୁ, ଆମକୁ ଜଣାପଡ଼ିଛି କି ଏମାନେ ସେଠି ଲୋକାଲ ଦାଦା ଅର ସେଠି ବାହୁବଲି ଟାଇପ୍ର ଲୋକ ହିସାବରେ ନିଜକୁ ଶୋ କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି କି ଆମେ ଏଠି ପାୱାରଫୁଲ ଲୋକ ହେଇକି ଅଛୁ। ଆଉ ଯେତେ ବି ଯେମିତି ସଂସ୍ଥାନ ଅଛି, ଯେଉଁ ଜାଗାରେ ଯେଉଁ ସିକ୍ୟୁରିଟି ଗାର୍ଡ କିମ୍ବା ବାଉନ୍ସର ଲାଗୁଛନ୍ତି, ସେମାନଠୁ ଏମାନେ ସେଇ ଭୟ ଦେଖେଇକି ପଇସା କଲେକ୍ସନ କରିବା, ଲୋକଙ୍କୁ ସୁଧରେ ପଇସା ଦେବା ୟା ସେମାନେ ମାନେ ଇଏ ଜମି କବ୍ଜା କରାଇବା, ଏ ସବୁ କାମରେ ଏମାନେ ଇନଭଲ୍ଭ ହେଇକି ରହୁଛନ୍ତି।
ଶତ୍ରୁର ନିଦ ହଜାଇବ ଆଇଏନ୍ଏସ୍ ଇମ୍ପାଲ। ନୌସେନାକୁ ମିଳିଲା ଇମ୍ପାଲର ଶକ୍ତି। ଭାରତୀୟ ନୌସେନାରେ ଆନୁଷ୍ଠାନିକ ଭାବରେ ଆଇଏନ୍ଏସ୍ ଇମ୍ପାଲକୁ ସାମିଲ କରାଯିବା ପରେ ଭାରତର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ପାଲ ନିଜର ଶକ୍ତି ମହାସାଗରରେ ଦେଖାଇବ। ମହାସାଗରରେ ଭାରତର ସାମୁଦ୍ରିକ ଦକ୍ଷତାକୁ ଆହୁରି ମଜବୁତ କରିବ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ପାଲ। ତେବେ ଇମ୍ପାଲକୁ ନେଇ କାହିଁକି ଏତେ ଚର୍ଚ୍ଚା, କ'ଣ ରହିଛି ଏହାର ସ୍ୱତନ୍ତ୍ରତା, ତା ଉପରେ ସମସ୍ତଙ୍କର ନଜର ରହୁଛି।
टीम उस जगह पर मौजूद है आईएनएस इम्फाल के युद्धपोत पर, जहां पर सारी मिसाइलें, सारी जो टॉर्पीडोज जो फायर होती है वो उस जगह पर मौजूद है। और पूरी डिटेल में बातचीत करने के लिए आईएनएस इम्फाल के कमांडर जोरावर हमारे साथ हैं। वो हमें बताएंगे कि कौन कौन सी मिसाइलें, क्या क्या बंदूकें, क्या क्या जो गन्स हैं वो इस जहाज में लगी हुई हैं। पूरी डिटेल में उनसे बातचीत करेंगे। कैप्टन जोरावर, माफ कीजिए, कमांडर जोरावर, आपका बहुत बहुत धन्यवाद हमसे बात करने के लिए। सर, आपसे जानना चाहेंगे कि ये जो पोजीशन है, ये जो एरिया है, वो कितना इंपॉर्टेंट है?
इस डेक जिस पर आप खड़े हैं, इसको ब्रह्मोस डेक बोलते हैं। जैसे आप देख सकते हैं, ये ब्रह्मोस मिसाइल है जो कि सरफेस टू सरफेस मिसाइल है, जो कि हमारी शिप पर बहुत anti ship as well as land attack role में यूज करी जा सकती है। और हमने लास्ट मंथ या पिछले महीने 21 नवंबर 23 को अपना ब्रह्मोस को सक्सेसफुली टेस्ट फायर कर कर एक शिप को एंगेज करा था। और जैसे आप पीछे
तो ये अगर हम ब्रह्मोस की बात करें तो कितने ब्रह्मोस इसमें मिसाइल्स?